ଡାଏରୀ ଖୋଜୁଛି ବାରଙ୍ଗ ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କର ମୃତ୍ୟୁ ଘଟଣାରେ ବାରଙ୍ଗ ଥାନା ପୋଲିସ ମୟୂରଭଞ୍ଜ ଯାଇ ତଦନ୍ତ ଜାରି କରିଛି। ଜାରି କରିଥିବା ସୂଚନା ସାମ୍ନାକୁ ଆସୁଛି। ଉଦଳା ଥାନା ରାଇଦଣ୍ଡିଆ ଚିଲାବଣୀ ଗାଁରେ ଥିବା ଚନ୍ଦ୍ରିକାଙ୍କର ପୈତୃକ ଘରକୁ ଯାଇ ପୋଲିସର ଚାରିଜଣିଆ ଟିମ୍ ପଚରାଉଚରା କରିଛି। ଚନ୍ଦ୍ରିକାଙ୍କର ବାପା ଏବଂ ମାଙ୍କ ସହିତ ମାମୁଁ, ମାଇଁ ଏବଂ ମାମୁଁ ଝିଅକୁ ପଚରାଉଚରା କରୁଛି ପୋଲିସ। ଚନ୍ଦ୍ରିକାଙ୍କ ଭାଇଙ୍କ ସମେତ ତାଙ୍କ ମା ଏବଂ ବାପାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଏପରିକି ସମସ୍ତଙ୍କର ବୟାନ ରେକର୍ଡ କରିଛି ବାରଙ୍ଗ ପୋଲିସ। ଚନ୍ଦ୍ରିକା ଏବଂ ତାଙ୍କର ଓଏସ୍ ପ୍ରେମିକ ଭୀମସେନ ଟୁଡୁଙ୍କ ସମ୍ପର୍କରେ ତିକ୍ତତା ଭଳି ଅନେକ ଦିଗ ଉପରେ ପଚରାଉଚରା କରିଛି ପୋଲିସ। ତେବେ ଡାଏରୀ ମିଳିଲେ ସବୁ ତଥ୍ୟ ମିଳିବ ବୋଲି ସନ୍ଦେହ କରାଯାଉଛି। ତେବେ ଭୀମସେନଙ୍କର ଅନ୍ୟ ବାନ୍ଧବୀଙ୍କୁ ନେଇ ତାଙ୍କୁ ମଧ୍ୟ ଗିରଫ ପାଇଁ ଦାବି କରିଛନ୍ତି ପରିବାର ଲୋକେ।